Hello everyone, welcome and welcome back to my channel, that is SP Little World. I hope ଆପଣମାନେ ସବୁ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ଦୁଇଟା ଶାଢ଼ୀ କିଣିଥିଲି ଆଣ୍ଡ ସେ ଶାଢ଼ୀର ବ୍ଲାଉଜ୍ ମାପ ଦେବା ପାଇଁ ଟେଲର କତିକି ଯାଉଥିଲି, ବଟ୍ ବାଟରେ ନା ମୋ ସ୍କୁଲ ସାଙ୍ଗର ଆର୍ଟ ସ୍କୁଲ ପଡ଼ିବ। ସେ ଏବେ ଆର୍ଟ ଶିଖୁଛି, ତ ମୁଁ ସେ ଚାଲି ଯାଇଥିଲି ତାକୁ ଟିକେ ଦେଖା କରିବାକୁ। ଆପଣ ଦେଖିପାରୁଥିବେ, କାନ୍ଥରେ ଯେତେ ସବୁ ରେଡ୍ କଲର୍ର ପେଣ୍ଟ ହେଇଛି ନା, ସେ ସବୁ ମୋ ଫ୍ରେଣ୍ଡ ବନେଇଛି ଆଣ୍ଡ ତାଙ୍କ ଗ୍ରୁପ୍ ମିଶିକି ସବୁଆଙ୍କ ୱାଲ୍ରେ ପେଣ୍ଟ କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା, ସେତେ ସୁନ୍ଦର ସେ ପେଣ୍ଟିଂ କରିଥିଲେ। ଆଣ୍ଡ ମୋ ସାଙ୍ଗ ତ ଏବେ ନୂଆ ନୂଆ ଶିଖୁଛି, ବଟ୍ ବହୁତ ଜଲ୍ଦି ସେ କମ୍ପ୍ଲିଟ୍ ମଧ୍ୟ ଭିଡ଼ିଓ ମାନେ କମ୍ପ୍ଲିଟ୍ ଆର୍ଟ ମଧ୍ୟ ଶିଖିଯିବ। ଆଣ୍ଡ ତାକୁ ଦେଖା କରିସାରିଲା ପରେ ମୁଁ ଚାଲି ଯାଇଥିଲି ଆଣ୍ଟିଙ୍କୁ ବ୍ଲାଉଜର ମାପ ଦେଇକି ବନେଇ ଦେବା ପାଇଁ। ଦେନ୍ ତାପରେ ଆସିଲା ବେଳେ ସେଠୁ କିଣିକି ଆଣିଥିଲି ଅରେଞ୍ଜ ଆଉ ପପେୟା। ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ତାପରେ ଯେହେତୁ ଆପଣ ଜାଣିଛନ୍ତି, ମୁଁ ମୋ ହେଲ୍ଥ କେୟାର ଉପରେ ଅଧିକ ପ୍ରାୟୋରିଟି ଦିଏ, ତ ଫାଷ୍ଟ ଫୁଡ଼୍ ଅପେକ୍ଷା ମୁଁ ଟ୍ରାଏ କରିକି ଫ୍ରୁଟ୍ସ ହିଁ ଇନଟେକ୍ କରିବା ପାଇଁ। କେତେବେଳେ କେମିତି ଫାଷ୍ଟ ଫୁଡ଼୍ ଚଳିବ, ବଟ୍ ପ୍ରାୟ ଟାଇମ୍ ମୁଁ ହେଲ୍ଦି ଅପସନ୍ ହିଁ ଚୁଜ୍ କରେ। ତ ସେଠୁ ଅରେଞ୍ଜ ଆଣ୍ଡ ପପେୟା ଆଣିକି ରଖିଦେଇଥିଲି। ତାପରେ ଇଚ୍ଛା ହେଉଥିଲା ଟିକେ ମନ୍ଦିର ଯିବାକୁ। ସାଇବାବାଙ୍କ ମନ୍ଦିର ଚାଲିଗଲି ବହୁତ ଦିନ ପରେ। ଆପଣ ବିଶ୍ୱାସ କରିବେନି, ସାଇବାବାଙ୍କ ମନ୍ଦିର ହଉ କିମ୍ବା ଯେକୌଣସି ମନ୍ଦିର ହଉ, ଏତେ ଶାନ୍ତି ଲାଗେ ନା ଯେତେବେଳେ ଆପଣ ଯାଇକି ପହଞ୍ଚିବେ। ଚାରିଆଡ଼େ ଶାନ୍ତ ପରିବେଶ, ଏତେ ସୁନ୍ଦର ବାସ୍ନା ଆସୁଥାଏ ମନ୍ଦିରରୁ। ତ ସେଠୁ ଟିକେ ପାଦୁକ ପିଇଲି, ନନା ଆଶୀର୍ବାଦ କଲେ। ଦେନ୍ ଠାକୁରଙ୍କର ମନ୍ଦିର ଚାରିପଟ ବୁଲିଲି, ଭଗବାନଙ୍କ ପ୍ରସାଦ ଗ୍ରହଣ କରିଥିଲୁ ଆଣ୍ଡ ମନ୍ଦିରରେ ଟିକେ ସମୟ ବସିକି ବାବାଙ୍କର ପାଦୁକାର ଦର୍ଶନ କରିକି ସେଠୁ ଆମେ ଚାଲି ଯାଇଥିଲୁ ଟିକେ ଆଗକୁ ମା କାଳୀ ମାଙ୍କ ମନ୍ଦିରକୁ। ମା କାଳୀ ମାଙ୍କ ମନ୍ଦିରରେ ଯାଇକି ପହଞ୍ଚିକି ଯେତେବେଳେ ମୁଁ ମାଆଙ୍କୁ ଦର୍ଶନ କରିଥିଲି ନା, ଓହୋ, କେତେ ଶାନ୍ତି, କେତେ ସୁନ୍ଦର ଲାଗୁଥିଲେ ମା। ତାଙ୍କୁ ଏତେ ସୁନ୍ଦର ସେ ସଜେଇଥିଲେ, ଏତେ ମନ୍ଦାର ମାଳ ଦେଇକି ଏତେ ଆଟ୍ରାକ୍ଟିଭ ଲାଗୁଥିଲେ ନା, ଆପଣ ଦେଖି। ତାପରେ ଆମେ ଯାଇକି ପହଞ୍ଚିଲୁ ତ ମାଆଙ୍କର ଆଳତି ଷ୍ଟାର୍ଟ ହେଇଗଲା। ଏତେ ବଡ଼ ସୌଭାଗ୍ୟ, ମାଆଙ୍କର ଆଳତି ଦେଖିଲୁ। ତାପରେ ମାଆଙ୍କ ପାଖରେ ଦୀପ ଜାଳିକି ଆମେ ତାଙ୍କର ଚତୁଃପାର୍ଶ୍ୱର ଦେବାଦେବୀଙ୍କୁ ଦର୍ଶନ କଲୁ। ତାପରେ ସେଠୁ ଦର୍ଶନ ସରିଲା ପରେ ନା ଆମେ ଆଜି ଚାଲି ଯାଇଥିଲୁ ରାମ ମନ୍ଦିର। ରାମ ମନ୍ଦିରକୁ ବି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯାଉଥିଲି। ଆଣ୍ଡ ମନ୍ଦିରରେ ପହଞ୍ଚି ସାରିଲା ପରେ ନା ଏତେ ଶାନ୍ତ ପରିବେଶ, ଏତେ ସୁନ୍ଦର ଜାଗା। ଆପଣ ଦେଖୁଥିବେ, ଭଗବାନଙ୍କୁ ଦେଖିଦେଲେ ହିଁ ମାନେ ତାଙ୍କୁ ଛାଡ଼ିକି ଆସିବାକୁ ଇଚ୍ଛା ହେବନି। ଇଚ୍ଛା ହେଉଥିବ ବାସ୍ ସେ ମନ୍ଦିରରେ କିଛି ସମୟ ରହିଯିବି। ତାପରେ ସେଠି ଆମେ ପହଞ୍ଚିକି ପ୍ରଣାମ ଜଣେଇଲୁ, ଆମକୁ ପ୍ରସାଦ ଖାଇବାକୁ ଦେଲେ ଆଉ ପ୍ରସାଦ ଖାଇସାରିଲା ପରେ ଘରକୁ ରିଟର୍ନ ଚାଲି ଆସିଥିଲୁ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।